ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରେ କିଛି ତାହାଙ୍କ ବାକ୍ୟ ଆମେ ଆଲୋଚନା କରିବା। ବାଇବଲ ଲେଖା ଅଛି, ତାହାଙ୍କଠାରେ ଆମେ ପ୍ରାର୍ଥନା କରିବା, ତାହାଙ୍କଠାରେ ଆମେ ବିଶ୍ୱାସ କରିବା, ନିଶ୍ଚୟ ଆମମାନେ ପ୍ରାର୍ଥନାରେ ଯାହା କିଛି ମାଗିବ ପରମେଶ୍ୱର ଦେବେ। କାହିଁକି ନା ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେଥିପାଇଁ ପ୍ରଭୁଙ୍କୁ ଆମମାନେ ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମ ପ୍ରାର୍ଥନା ଶୁଣିବେ, ପ୍ରଭୁ ଆମକୁ ଦେବେ। ହେଲେ ଆମେ କେମିତି ଦେବାର ଅଛି? ଆମମାନେ ମଧ୍ୟ ପବିତ୍ରତା ରହି ପ୍ରଭୁଙ୍କଠାରେ ଆମମାନେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ଦେବେ। ଆଉ ପରମେଶ୍ୱରଙ୍କ ସହିତ ରହିବା, ତାହେଲେ ପରମେଶ୍ୱର ଆମକୁ ଦେବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା, ତାହେଲେ ଜାଣିପାରିବା। ଯୋହନ 15ରୁ 7ରେ ଲେଖା ଅଛି, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଦେଖନ୍ତୁ, ଏ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେଉଁମାନେ ପ୍ରଭୁଙ୍କଠାରେ ମାଗିବା ପାଇଁ ରେଡ଼ି ଅଛନ୍ତି, ଯେଉଁମାନେ ମାଗିବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଥମରେ ପ୍ରଭୁଙ୍କଠାରେ ସେମାନେ ରହିବାର ଅଛି, ତାହେଲେ ହିଁ ଆମେମାନେ ପାଇପାରିବା। ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେଉଁମାନେ କି ପ୍ରଭୁଙ୍କଠାରେ ରହିବେ ସେମାନଙ୍କ ଜୀବନରେ ବା ତାହାଙ୍କଠାରେ ପରମେଶ୍ୱରଙ୍କ ବାକ୍ୟ ରହିବେ। ସେଥିପାଇଁ ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟ ରହିବ, ସେମାନେ ହିଁ ମାଗିଲେ ପରମେଶ୍ୱର ଦେବେ। ସେଥିପାଇଁ ଆମେ ପ୍ରଥମରେ ତାହାଙ୍କଠାରେ ରହିବା, ନିଶ୍ଚୟ ପରମେଶ୍ୱରଙ୍କ ବାକ୍ୟ ଆମଠାରେ ରହିବେ। ସେଥିପାଇଁ ଆମେ ଯାହା କିଛି ଆମେ ମାଗିବା ପରମେଶ୍ୱର ଆମକୁ ଦେବେ। ସେଥିପାଇଁ ଆମେମାନେ ପ୍ରଥମରେ ତାହାଙ୍କ ରହିଲେ ପ୍ରଭୁ ଆମକୁ ଦେବେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ, ମାନେ ପ୍ରଭୁଙ୍କ ବାକ୍ୟକୁ ଆମେ ପାଳନ କରିବାର ଅଛି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାର ଅଛି। ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ତ ପରମେଶ୍ୱର ପ୍ରଭୁ ଆମକୁ ଦେବେ, ଆମକୁ ଆଶୀର୍ବାଦ କରିବେ। ଆମେ ଯାହା କିଛି ମାଗିବା ପରମେଶ୍ୱର ଦେବେ। ସେଥିପାଇଁ ଆମେମାନେ ପ୍ରଥମରେ ତାହାଙ୍କଠାରେ ରହିବା, ନିଶ୍ଚୟ ପରମେଶ୍ୱର ଆମ ଜୀବନରେ ରହିବେ ଆଉ ତାହାଙ୍କ ବାକ୍ୟ ଆମ ଜୀବନରେ ରହିବେ। ସେଥିପାଇଁ ଆମେମାନେ ଯାହା କିଛି ମାଗିବା ପରମେଶ୍ୱର ଆମକୁ ଦେବେ। ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ଆସନ୍ତୁ। ମାର୍କ 11ରୁ 24 ଲେଖା ହେଇଛି, ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ ସେ ସବୁ ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଦେଖନ୍ତୁ, ଆମମାନେ ପ୍ରାର୍ଥନା କରିବା ସମୟରେ ବା ପ୍ରାର୍ଥନା କରିକି ଆମମାନେ ପରମେଶ୍ୱରକୁ ଦେଲେ ବୋଲି, ଆମମାନେ ପରମେଶ୍ୱର ଆମକୁ ଦେଲେ ବୋଲି ଆମେ ବିଶ୍ୱାସ ସହିତ ପ୍ରାର୍ଥନା କରିବାର ଅଛି, ଆଉ ତାହେଲେ ହିଁ ପରମେଶ୍ୱର ଆମକୁ ଦେବେ। ଯଦି ଆମମାନେ ଅବିଶ୍ୱାସ କରିବା ତାହେଲେ ପରମେଶ୍ୱର ଦେବେ ନାହିଁ। ଏଇଟା ହେବ କି ନାହିଁ କି, ମୁଁ ପ୍ରାର୍ଥନା କଲି ଆଉ ପରମେଶ୍ୱର ଶୁଣିଲେ କି ନାହିଁ କି, ଆଉ ମୁଁ ପ୍ରାର୍ଥନା କଲି ପ୍ରଭୁ ଦେବେ କି ନାହିଁ କି, ସେମିତି ଆମେ ଯଦି ଭାବିବା ତାହେଲେ ପାଇପାରିବା ନାହିଁ। ଆଉ ଅବିଶ୍ୱାସ କରିବା ତ ଆମେମାନେ ପାଇପାରିବା ନାହିଁ। ଆମେମାନେ ପ୍ରାର୍ଥନା କରିଥିବା ସମୟରେ ପରମେଶ୍ୱର ଦେଲେ ବୋଲି ଆମେମାନେ ବିଶ୍ୱାସ ସହିତ ଯଦି ଆମେମାନେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ଦେବେ। ଦେଖନ୍ତୁ, ପିତର ମଧ୍ୟ ଯେତେବେଳେ ଡଙ୍ଗାରେ ହୁଲେଇକି ଯୀଶୁଙ୍କ ପାଖକୁ ପାଣି ଉପରେ ଚାଲି ଚାଲି ଯିବା ସମୟରେ ସେ କ'ଣ, ସେ ଢେଉ ଦେଖିକି ଆଉ ପବନ ଦେଖିକି ଝଡ଼ ଦେଖିକି ଯେତେବେଳେ ଭୟଭୀତ ହେଲେ ଆଉ ପରମେଶ୍ୱରଙ୍କୁ ଅବିଶ୍ୱାସ କଲେ, ସେ ସମୟରେ କ'ଣ ହେଲା? ବୁଡ଼ି ଯାଉଥିଲା। ବୁଡ଼ି ଯାଉଥିବା ସମୟରେ ଆଉ ବିଶ୍ୱାସ ସହିତ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୁଁ ବୁଡ଼ି ଯାଉଛି, ମୋତେ ଦୟା କର। ସେତେବେଳେ ପରମେଶ୍ୱରଙ୍କ ହସ୍ତ ବା ପରମେଶ୍ୱର ତାହାଙ୍କ ହସ୍ତ ଧରି ପରମେଶ୍ୱର ଉଠାଇଲେ। ଆଜି ମଧ୍ୟ ପରମେଶ୍ୱର ଆମକୁ ଉଠାଇବ। ଆମମାନେ ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା, ବିଶ୍ୱାସ ସହିତ ଆମମାନେ ଚାଲିବା, ପ୍ରଭୁ ଦୟା କରିବେ। ଯଦି ଆମେ ପ୍ରାର୍ଥନା କରୁଥିବା ସମୟରେ ପରମେଶ୍ୱର ଦେଲେ ବୋଲି ଆମମାନେ ବିଶ୍ୱାସ କରିବା, ନିଶ୍ଚୟ ପରମେଶ୍ୱର ଦେବେ। ସେଥିପାଇଁ ଆମମାନେ ସନ୍ଦେହ ନ କରିକି ବିଶ୍ୱାସ ସହିତ ପ୍ରାର୍ଥନା କରିବା, ପରମେଶ୍ୱର ଦେବେ। ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ଆସନ୍ତୁ ଜାଣିପାରିବା। ମାଥ୍ୟୁ 21ରୁ 22 ଲେଖା ହେଇଛି, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେସବୁ ପାଇବ। ଦେଖନ୍ତୁ, ଏ ବାକ୍ୟରେ ମଧ୍ୟ ଲେଖା ହେଇଛି, ଯେଉଁମାନେ କି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେମାନେ ପାଇପାରିବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି। ସେଥିପାଇଁ ଆମମାନେ ବିଶ୍ୱାସ ସହିତ ଧୈର୍ଯ୍ୟ ସହିତ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଆମକୁ ଦେବେ। ସେଥିପାଇଁ ପ୍ରଭୁଙ୍କ ଠାରେ ଆମେ କିଛି ପାଇବା ପାଇଁ ଆଶା କରୁଛୁ ବୋଲେ ଆମମାନେ ସନ୍ଦେହ ନ କରିକି ବିଶ୍ୱାସ ସହିତ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ଆମକୁ ଦେବେ, ପରମେଶ୍ୱର ଆମକୁ ଦୟା କରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ହେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ, ବିଶ୍ୱାସ ସହିତ ପ୍ରଭୁଙ୍କୁ ମାଗନ୍ତୁ, ପରମେଶ୍ୱର ଦେବେ। ଯାହା କିଛି ମାଗିବେ ସେ ସବୁ ପାଇପାରିବେ। ଆତ୍ମିକ ଜୀବନ ବଢ଼ିବା ପାଇଁ ପ୍ରଭୁ ଆଶୀର୍ବାଦ କରିବେ ଆଉ ପବିତ୍ରତା ଜୀବନ କାଟିବା ମଧ୍ୟ ପରମେଶ୍ୱର ଆଶୀର୍ବାଦ କରିବେ। ଏ ଜଗତ ବିଷୟରେ ମଧ୍ୟ ପ୍ରଭୁଙ୍କ ଠାରେ ଆମେ ଯଦି ମାଗିବା, ପ୍ରଭୁ ଯୀଶୁ ଦେବେ। ସେଥିପାଇଁ ଆମମାନେ ସନ୍ଦେହ ନ କରିକି, ଆମମାନେ ଦୁଇ ମନା ନ ହେଇକି, ଆମମାନେ ପବିତ୍ରତାରେ, ବିଶ୍ୱାସତାରେ ଆମମାନେ ଯଦି ପ୍ରାର୍ଥନା କରିବା, ପରମେଶ୍ୱର ଆମକୁ ଦେବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ, ଆମେନ୍।